ସେ ତା ମୁଖ ଚାହିଁ। ଆଜର କଥା ହେଲା ସହି, କଥା ହେଲା। ଗଡ଼ କରି ରହିଥିଲେ ରଘୁକୁଳ ରାଣ। ଶ୍ରୀରାମ ହେଲା ପାତାଳ ରାଜନ, ପାତାଳ ରାଜନ।
ଦେବୀ, ଗଡ଼ କରି ରହିଥିଲେ ରଘୁକୁଳ ରାଣ, ତାହାକୁ ହରିନେଲା ପାତାଳ ରାଜନ।
ତିଜଟା
ପାତାଳପୁରେ ରଖିଛି ବନ୍ଦୀ ଘରେ ଦେଇ। ପାତାଳପୁରେ ରଖିଛି ବନ୍ଦୀ ଘରେ ଦେଇ। ରଖିଅଛି ତାଙ୍କୁ ବଳି ଦେବା ପାଇଁ, ବଳି ଦେବା ପାଇଁ।
ପାତାଳପୁର ମହିରାବଣ ତାଙ୍କୁ ହରି ନେଇ ରଖିଛି ରାତ୍ର ଶେଷ ହେଲେ କାଳିକାଙ୍କୁ ବଳି ଦେବା ପାଇଁ।
ତିଜଟା।
କହୁଥିଲା ମନ୍ଦୋଦରୀ ଆଗେ ବିଷ ପାଣି। କହୁଥିଲା ମନ୍ଦୋଦରୀ ଆଗେ ବିଷ ପାଣି। ଆଗ ସଖୀ
ତିଜଟା।
ଆସିଲି ମୁଁ ଶୁଣି, ଆସିଲି ମୁଁ ଶୁଣି।
ଦେବୀ, ମନ୍ଦୋଦରୀ ବିଷ ପାଣି ଆଗରେ କହୁଥିଲା, ଏହି କଥା ମୁଇଁ ଶୁଣିକି ଆସିଲି।
ତିଜଟା ବଚନ ଶୁଣି ଶୁଣି ଠାକୁରାଣୀ। ଅତି ମନ ଦୁଃଖୀ ନେତ୍ରୁ ବୁହାଇଲେ ପାଣି, ବୁହାଇଲେ ପାଣି। ସ୍ୱାମୀ। କି ହେଲା ଲୋ ତିଜଟା ହଇ ମନ୍ଦ ଦାତା।
କଣ କଲୁ? ମୋ କପାଳେ ଦୁଃଖକୁ ତୁ ଲେଖିଣ ଗଲୁ, ଲେଖିଣ ଗଲୁ। ମନ୍ଦ ଦାତାରେ ଏ କଣ କଲୁ? ମୋ ମଥାରୁ ସିନ୍ଦୁରକୁ ତୁହି ଲିଭେଇଲୁ ହେ ଜାଣେ ମନ୍ଦ ଦାତା। ରାମଙ୍କର ବିଧେନରେ ସୀତା ପଣ କରେ। ରାମଙ୍କ ପାଇଁ ଯେ ଲେଖା ଜନକ ଦୁହିତା ହେ, ଜନକ ଦୁହିତା। ଅନଙ୍ଗ ନରେନ୍ଦ୍ର ସ୍ୱାମୀ କେଳି ଛାଡ଼ି ଗଲ। ଜଟା ରାମଙ୍କ ପାଇଁ ଅଭୁଲା ମୋର ଅଟେ ଜୀବନ। ବିଧାତା ଲେଖି ଯାଇଅଛି ମୋ ଭାଗ୍ୟରେ ବୋଝେ ଦୁଃଖ। ଜଟା ଇହା କହି ଜନକର ଦୁହିତା ବୁହାଇ ନେତ୍ରୁପାଣି ଏକା ରହେ ବସିଲେ କହନ୍ତି ଫାଳଣି। ସେହି ଅଶ୍ରୁରୁ ଦୁଇ ପୁତ୍ରୀ ଜନ୍ମିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଳି। ପୁତ୍ରୀଙ୍କୁ ଦେଖିଣ ଦେବୀ ହରଷ ହୋଇଲେ। କହନ୍ତି ହେ ମନ୍ଦ ଦାତା, ଏ କି ତୁହି କଲୁ? ମୋ କପାଳେ ଦୁଇ ପୁତ୍ରୀ ଲେଖିଣ ଗଲୁ ରେ, ଲେଖିଣ ଗଲୁ। ଶୁଣ ପୁତ୍ରୀ ଆଗ ଆହେ ମୋହର ବଚନ। ଆଜଠାରୁ ତୁମ୍ଭ ନାମ ଦେଉଅଛି ଜାଣ ହେ, ଦେଉଅଛି।
ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭରିଲେ। ତ୍ରିଜଟା, ଯାହା ହେଇଗଲା ହେଇଗଲା, ବୋଧେ ବିଧାତା ମୋ କପାଳେ ଦୁଃଖ ଲେଖି ଅଛି। ମୁଁ ଦିନେ ଆସିଲି ପିତା ସତ୍ୟ ପାଳି ବନେ, ଆଉ ଦିନେ ରାବଣ ହସ୍ତେ ହରଣ ହୋଇଲି। ଆଜି ସ୍ୱାମୀ ମୋର ପାତାଳପୁରରେ ସେ ରାକ୍ଷସ ମହିରାବଣ ଚୋରାଇ ନେଇଛି। ବୋଧେ ମୋ କପାଳେ ଦୁଃଖ ଅଛି। ହଁ ତ୍ରିଜଟା, ଦୁଃଖ ଅଛି। ସେ ସବୁ ଚାଲ ଯିବା ଏକାମ୍ର କାନନେ। ଚାଲ ତ୍ରିଜଟା। ଏହା କହି ଜନକର ଦୁହିତା ବିଦାୟ ଯେ ନେଲେ, ତ୍ରିଜଟାକୁ ସଙ୍ଗେ ଧରି ଗମନ ହେଇଗଲେ।